Good evening friends. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିବାକୁ କେବେ ବି ଭୁଲନ୍ତୁନି, ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସାଙ୍ଗମାନେ, ଆଜି ଗୋଟେ ସନ୍ଧ୍ୟାରେ ଗୋଟେ ଇଭିନିଂରେ ଗୋଟେ ରେସିପି କରୁଛି ଆଉ ଦହିବରା ଆଳୁଦମ କରୁଛି। କେମିତି କ'ଣ ଦହିବରା ଆଳୁଦମ କରୁଛି ଦେଖିବା। ଆଉ ସାଙ୍ଗମାନେ, ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି ଆଉ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରିବେ। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦହିବରା ଆଳୁଦମଟା ମୁଁ ସାଙ୍ଗମାନେ କେମିତି କ'ଣ କରୁଛି ଦେଖିଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଦହିବରା ପାଇଁକା ମୁଁ ତ ବିରି ଅଳ୍ପ ଦିଟା ବତୁରେଇଛି, ବେଶୀ ବତୁରେଇନି। ଟିକେ ସନ୍ଧ୍ୟା ବେଳେ ଟିକେ ଖାଇବା ଟିଫିନ ପରି ଆଳୁଦମ ଦହିବରା ଟିକେ କରିଛି। ଆଉ ଅଳ୍ପ ଟିକେ ବିରି ବତୁରେଇଛି, ତା ସାଙ୍ଗରେ ଚାଉଳ ଅଳ୍ପ ଟିକିଏ ନାକୁ ଜଷ୍ଟ ପକେଇବି ବିରି ବଟାରେ। ଆଉ ପିଆଜ, ଅଦା, ରସୁଣ ଏଇଟା ସବୁ କଟା ହେଇଯାଇଛି। କାକୁଡ଼ି ଟିକେ ଦହିବରା ଆଳୁଦମରେ ପକେଇବା ପାଇଁ କାଟିଛି। ପିଆଜ, କଞ୍ଚା ଲଙ୍କା ପକେଇବା। ଏଠି ଆଳୁ ସିଝେଇକି ମଧ୍ୟ ଥୋଇ ଦେଇଛି, ତାତିଛି ଆଳୁ, ଗରମ ଗରମ ଆଳୁ ସିଝେଇକି ଏଠି ଥୋଇଛି। ଚୋପା ଛଡେଇକି ତାକୁ ଆଳୁଦମ ଟିକେ କରିବା ଆଉ ଦହିବରା ଟିକେ କରିବା। ଏତିକି ସାମଗ୍ରୀ ମୁଁ କାଟିକିରି ସବୁ ସଜାଡ଼ି ଥୋଇଛି। ଏବେ ଯିବା ମସଲା ବାଟିଦେବା ଆଉ ବିରି ଟିକେ ବଟା ହବ, ତା ସାଙ୍ଗେ ଟିକେ ଚାଉଳ ବଟା ପଡିବ। ଟିକେ ଚାଉଳ ବଟା ଟିକେ ନାକୁ ପକେଇଲେ ବିରିରେ ଟିକେ ଗୋଟା ଗୋଟା ରହିବ ଟିକେ ନାକୁ ଦହିବରାଟା, ଆଉ ଭାଙ୍ଗିବନି ବେଶୀ, ଗୁଣ୍ଡ ହବନି। ସେଥିପାଇଁକା ମୁଁ ଟିକେ ଚାଉଳ ପକେଇଛି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ମୁଁ ଏତିକି ସାମଗ୍ରୀ ସବୁ ସଜାଡ଼ିକି ରଖିଛି। ଏବେ ଜଲ୍ଦି ଜଲ୍ଦି ଯିବା, ବିରିଟା ବାଟିଦବା, ମସଲାଟା ବଟା ବଟି କରିଦବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ବିରି ତକ ତ ସବୁ ବଟା ହେଇଗଲାଣି। ବଢିଆ କିରି ବାଟି ଦେଇଛି, ପୁରା ଶୁଖିଲା କରି ବାଟି ଦେଇଛି। ବରା ପାଇଁ ଯେମିତି ବଟା ହୁଏ, ଯେମିତି ବିରିଟା ବଟା ହୁଏ ବରା ପାଇଁକା ଶୁଖିଲା ଶୁଖିଲା କରି, ମୁଁ ସେମିତି ବାଟି ଦେଇଛି। ଆଉ ଏଠି ତ ମସଲା ବଟା ହେଇଗଲା ଗ୍ରାଇଣ୍ଡରରେ। ଆଉ ଏଠି ତେଲ ବି ତାତିଗଲାଣି। ଏଠି ବରା ଛାଣିବା ପାଇଁକା ତେଲ ବି ବସିଗଲାଣି କରେଇରେ। ଆଉ ଏପଟେ ଆଗ ମସଲାଟା କଷିଦବା, ତାପରେ ଯାଇକି ବରାଟା ଛାଣିବା। ଏବେ ତ ତେଲ ତାତିଗଲାଣି, ତେଜପତ୍ର ଟିକେ ପକେଇଦବା ଆଉ ଟିକେ ଚିନି ପକେଇଦବା। ଚିନି ପକେଇ ଦେଇକି ମସଲାଟା କଷିବା। ଏବେ ତ ଚିନି ଟିକେ ଲାଲ ହେଇଗଲା। ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦବା କଲର ଆସିବା ପାଇଁକା। ମସଲାଟା କଷିଦବା। ବଢିଆ କଲର ଆସିବ ଆଳୁଦମ ପାଇଁକା। ଏବେ ତ ମସଲାରେ ଲୁଣ, ହଳଦୀ, କିଚେନ କିଙ୍ଗ ମସଲା ଏମିତି ସବୁ ପକେଇଦବା। ଟିକେ ଚିକେନ ମସଲା, ଆଳୁକୁ ଦେଖିକିରି ଟିକେ ଲୁଣ ପକେଇବା, ହଳଦୀ ପକେଇବା। ଏବେ ତ ଟିକେ ମସଲାଟା ଭଲ କରି କଷିଦବା। ମସଲାରୁ ତେଲଟା ଛାଡ଼ିଲା ପର୍ଯ୍ୟନ୍ତ ମସଲା କଷିଦବା। ଅଳ୍ପ ଟିକେ ମସଲା କରିଛି, କାରଣ ଦି ଚାରିଟା ଆଳୁ ମାତ୍ର, ପାଞ୍ଚ ଛଅଟା ଆଳୁ, ବେଶୀ ଆଳୁ ନାହିଁ, ସେଥିପାଇଁ ଅଳ୍ପ ମସଲା ବଟା ହେଇଛି। ମସଲା କଷିକିରି ଏବେ ତ ସାଙ୍ଗମାନେ ତେଲ କରେଇଟା ବସିଗଲା ଆଉ ବରାଟା ଛାଣିବା। ଆଉ ମସଲାଟା କଣ ହେଲା ଟିକେ ଦେଖିଦବା ଜଲ୍ଦି ଜଲ୍ଦି। ମସଲାଟା କଷି ସାରିଲା ପରେ ଆଳୁ ପକେଇକିରି ବଢିଆ କିରି ଗୋଟେ କଷାଟେ କରିଦବା, ଆଳୁଦମ ଟିକେ କରିଦବା। ଆଉ ଏବେ ବିରି ବତୁରେଇକିରି ବାଟି ଦେଇଛି, ତାକୁ ଭଲ କରି ଟିକେ ଫେଣେଇ ଦବା, ମାନେ ଚାମଚ ସାହାଯ୍ୟରେ ଫେଣ୍ଟି ଦବା। ଭଲ କରି ଫେଣେଇ ହେଇଗଲା ପରେ ବଢିଆ କିରି ବରା ହବ। ଟେଷ୍ଟି ଟେଷ୍ଟି ଦହିବରାକୁ ଆଳୁଦମ। ଗୋଟେ ସନ୍ଧ୍ୟାବେଳେ ଗୋଟେ ଆଜି ଦହିବରା ଆଳୁଦମ। ଆଉ ଏବେ ଟିକେ ନାକୁ ଲୁଣ ପକେଇଦବା, ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦବା। ବରା ଛାଣିବା, ତେଲ କରି ବସିଗଲା, ବରା ଛାଣିବା। ଆଳୁ ତକ ସବୁ କାଟିକିରି ପକେଇଛି, ଚୋପା ଛଡ଼େଇକି ଆଳୁ ତକ ସବୁ ଟିକ ଟିକ କରି କାଟି ଦେଇଛି। ଏବେ ଆଳୁ ପକେଇଦବା। ଏବେ ତମର ଆଳୁ କଷାଟା ପୁରା ରେଡି ହେଇଗଲା। ଆଉ ଟିକେ ପାଣି ଦେଇଦବା, ଅଳ୍ପ କରି ପାଣି ଦେଇଦବା, ମୋର ଆଳୁ ଦମ ହେଇଯିବ।
ଏବେ ଅଳ୍ପ ଟିକେ ଜଷ୍ଟ ପାଣି ଦବା ଦହିବରାରେ ଖାଇବା ପାଇଁ, ବେଶୀ ପାଣି କରିବାନି। ହେଇଗଲା ଆମର ଆଳୁଦମ ବସିଲା। ଆଉ ଏବେ ତେଲ ତାତିଲାଣି, ଏଠି ବିରି ବି ଫେଣ୍ଟି ଦେଇକିରି ଲୁଣ ପକେଇ ଦେଇଛି। ଆଉ ଏବେ ଜଲ୍ଦି ଜଲ୍ଦି ବରାଟା ପକେଇଦବା ତେଲରେ। ଏବେ ତ ତେଲଟା ତାତିଗଲାଣି, ବରା ପକେଇଦବା। ଆଉ ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇଦବା, ବଢିଆ ବାସ୍ନା ହବ। ଡାଲଚିନି ଗୁଣ୍ଡ ଟିକେ କୋଣା କରିଦବା, ବାସ୍ ହେଇଗଲା ମୋର ବରା। କେତେ ସୁନ୍ଦର କରି ବରା ପକେଇଛି ଦେଖି ନିଅନ୍ତୁ। ଏବେ ତ ଗୋଲ ଗୋଲ କରି କରିକିରି ମୋ ବରା ସେପ୍ କରୁଛି ଦେଖ। ଏବେ ଗ୍ୟାସଟାକୁ ବନ୍ଦ କରିଦବା। ଆଉ ମୋର ଏଠି ବରାଟା ଦେଖିବା କଣ ହେଲା। କେତେ ସୁନ୍ଦର ବରା ପକେଇଛି ଦେଖି ନିଅନ୍ତୁ ଏଠି। ୱାଓ, ପୁରା ମୁସମୁସ ବରା ହେଲାଣି। ଦେଖିନିଅନ୍ତୁ କେତେ ସୁନ୍ଦର କରି ବରା ପକେଇଛି, ଟେଷ୍ଟି ଟେଷ୍ଟି ବରା। ସେଥିରେ ଲୁଣ ମଧ୍ୟ ଏଇଠି ପକେଇ ଦେଇଛି, ଲୁଣ ପକେଇ ଦେଇଛି। ଗରମ ଗରମ ବରାଟା ତା ଥଣ୍ଡା ପାଣିରେ ପକେଇଦବା, ଦହିବରା କରିଦବା। ବରାଟା ଆଉ ଟିକେ ଏପଟ ସେପଟ କରିଦବା ବରାଟାକୁ। ଆଜି ଇଭିନିଂରେ ଗୋଟେ ଦହିବରା ଆଳୁଦମ କରିଛି, ସମସ୍ତେ ଆଜି ଖାଇବା। ଏବେ ମୋର ତ ହେଇଗଲାଣି, ଟିକେ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଏବେ ତାକୁ ଛାଣିଦବା, ବେଶୀ ନାଲି କରିବାନି, ଟିକେ ଧଳା ଧଳା ଅଛି, ତାକୁ ଛାଣିଦବା। ଦେଖିନିଅନ୍ତୁ ପୁରା ଦାଣ୍ଡ ବରା ପରି, ଦାଣ୍ଡରେ ଯେମିତି ବରା କରନ୍ତି ମୁଁ ସେଇ ଟାଇପର ବରା କରିଛି। ଏବେ ତାକୁ ଛାଣିଦବା, ପାଣିରେ ପକେଇଦବା। ଦେଖିନିଅନ୍ତୁ କେମିତି ପାଣିରେ ଟିକେ ଭିଜିଗଲେ ବତୁରି ଯିବ, ବଢିଆ କରି ଦହିବରାଟେ ହବ। ଆଉ ବାକି ଏତକ ପକେଇକି ଛାଣିଦବା। କେମିତି ବରା କରିଛି ସାଙ୍ଗମାନେ ଦେଖି ନିଅନ୍ତୁ। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ କେମିତି ମୋ ବରାଟା ହେଇଗଲା ମୋର। ପାଣିରେ ବି ପକେଇ ଦେଇଛି, ଆଉ ଟିକେ ନାକୁ ବତୁରିବ, ପୁରା ନରମ ହେଇଗଲାଣି। ଟିକେ ନାକୁ ଆଉ ଟିକେ ଗରମ ପାଣିରେ ପକେଇ ଦେଇଛି, ମାନେ ଥଣ୍ଡା ପାଣିରେ ପଡ଼ିଛି, ଲୁଣ ପକେଇକି ପକେଇଛି। ତାକୁ ଟିକେ ଚିପୁଡ଼ି ଦବା, ତାପରେ ଦହିରେ ପକେଇକିରି ବଘାରିବା। ଦହିବରା କାକୁଡ଼ି ପିଆଜ କଞ୍ଚା ଲଙ୍କା ସବୁ ପଡ଼ିଛି। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ କେମିତି ଦହି ନେଇଛି ମୁଁ ଏଠି, ପୁରା ବହଳିଆ ବଳିଆ ଦହି, ବସା ଦହି ଘରେ କରିଥିଲି, ଦହି ନେଇଛି। ଆଉ ବରା ତକ ସବୁ ଚିପୁଡ଼ିକିରି କେତେ ସୁନ୍ଦର କରି କାଟି ଦେଇଛି, ଦେଖି ନିଅନ୍ତୁ କେତେ ସୁନ୍ଦର କରି କାଟି ଦେଇଛି। ଆଉ ଏବେ ଦହିରେ ଆମେ ସବୁ ପକେଇବା ଲୁଣ, ଚିନି ଟିକେ, ଜଷ୍ଟ ଟିକିଏ ଚିନି ଆଉ ଲୁଣ ଟିକେ, ଧଳା ଲୁଣ, କଳା ଲୁଣ, ଜିରା ଲଙ୍କା ଗୁଣ୍ଡ ଏମିତି ସବୁ ପକେଇକି ଟିକେ ଘଣ୍ଟା ଘଣ୍ଟି କରିଦବା। ଏବେ ଜଷ୍ଟ ଟିକେ ଗୋଟେ ଚାମଚ ଚିନି ଟିକେ ପକେଇଦବା, ଲୁଣ ପକେଇଦବା। ଦେଖି ନିଅନ୍ତୁ ଜିରା ଲଙ୍କା ଗୁଣ୍ଡ ଆଉ କଳା ଲୁଣ ଟିକେ ପକେଇଦବା। ଏବେ ପକେଇକିରି ତାକୁ ଭଲ କରି ଫେଣ୍ଟି ଦବା। କେତେ ସୁନ୍ଦର କରି କରିଛି ଦେଖି ନିଅନ୍ତୁ ଦହିବରା ସବୁ ପକେଇଦେଲି। ମିଶିଗଲା ଦହିରେ ଚିନି, ଲୁଣ, ଜିରା ଲଙ୍କା ଗୁଣ୍ଡ ସବୁ। ଆଉ ଏଠି ବାଉଲରେ ସବୁ ବରା ତକ ପକେଇଦବା। ବଳିଆ ବଳିଆ କରି ଦହି ପକେଇବା, ବେଶୀ ପାଣିଆ କରିବାନି, ଦହିବରା ଆଳୁଦମ ଲଗେଇକି ଖାଇବା। ଦେଖିଲେ କେମିତି ମୁଁ କରୁଛି, ସୁନ୍ଦର କରି ଦହିବରା ହେଇଗଲା।
ୱାଓ, କେତେ ସୁନ୍ଦର କରି ଦହିବରା ହେଇଗଲା। ବେଶୀ ପାଣି ଦବା ଦରକାର ନାହିଁ ଆଉ ତା ଭିତରେ ସେ ଭିଜିବ। ବରାଟାକୁ ବଢିଆ କରି କଣା କରିଦେଇଛି, ବଳିଆ ବଳିଆ କରି ଦହିବରା ହେଇଗଲା। ଆଉ ଏବେ ଫ୍ରାଇଂ ପ୍ୟାନ୍ ବସେଇଦେଲି, ନନଷ୍ଟିକର ଫ୍ରାଇଂ ପ୍ୟାନ୍। ଆଉ ଏବେ ତାକୁ ସୋରିଷ ଲଙ୍କା ଦେଇକିରି ବଘାରି ଦବା। ଏବେ ଦେଖି ନେବେ କେତେ ସୁନ୍ଦର କରି କରିଦେଲି। ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, ମୋର ତ ଲଙ୍କା ଫୁଟଣ ସବୁ ହେଇଗଲା। ୱାଓ, କେତେ ସୁନ୍ଦର କରି ମୋର ଦହିବରାଟା ରେଡି ହେଇଗଲା। ବରା ଗୁଡାକ ବି ଦହି ପିଇଗଲାଣି। ଏଠି କେତେ ଦହି ପକେଇଥିଲି। ଏବେ ରେଡି ଦହିବରା। ଏବେ ଆଳୁ ଦମ ପୁରା ରେଡି ହେଇଗଲା। ଏବେ ଯିବା ସବୁ ସଜଡ଼ା ସଜଡ଼ି କରିଦବା ପ୍ଲେଟ ମାନଙ୍କରେ। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ସେଉ ସବୁ ପକେଇକିରି ଦହିବରା ରେଡି କରିବା। ଏବେ ସାଙ୍ଗମାନେ, ମୋର ତ ଦହିବରା ଆଳୁଦମ ପୁରା ରେଡି ହେଇଗଲା। ଟେଷ୍ଟି ଟେଷ୍ଟି ଆଳୁଦମ ଦହିବରା କରିଛି। ଆଉ ଟିକିଏ ପରେ ଗଲେ ଦହିବରାଟା ଟିକେ ମାନେ ଦହିରେ ପକେଇଛି, ଫୁଟଣ ହେରିକା ସବୁ, ସୋରିଷ ଲଙ୍କା ସବୁ ବଘାରି ବଘାରି କରିଦେଇକି ଆସିଛି। ଆଉ ଟିକେ ପରେ ଗଲେ ପ୍ଲେଟରେ ପୁରା ସଜଡ଼ା ସଜଡ଼ି କରିଦବା। ବହୁତ ସୁନ୍ଦର ଭାବରେ ସଜେଇକିରି ଦହିବରା ଆଳୁଦମଟେ ଖାଇବା। ଆଜି ଇଭିନିଂ ସ୍ନାକ୍ସରେ କରିଛି ଦହିବରା ଆଳୁଦମ। ୱାଓ, କି ଟେଷ୍ଟି ଟେଷ୍ଟି ବାସ୍ନା! ଆଉ ସାଙ୍ଗମାନେ, ଖାଇଲା ବେଳେ ପୁଣି ଦେଖା ହବା, କଥା ହବା। ଦହିବରା ଆଳୁଦମ ଆଜି କରିଛି। ଏଇନା ଟିକେ ବଢା ବଢି କରିଦବା, ସମସ୍ତେ ଖାଇବା ପାଇଁ ବଢା ବଢି ହେଇଯିବ। ଦହିବରା ଆଳୁଦମ ସବୁ ପ୍ଲେଟ ମାନଙ୍କରେ ସବୁ ବଢା ହବ। ଆଉ ସମସ୍ତେ ଆସିଗଲେଣି ଖାଇବା ପାଇଁ। ଏବେ ବଢା ବଢି କରିଦବା। ଦହିବରା ସଜାଡି ଦବା। କେତେ ସୁନ୍ଦର ଦହିବରା ହେଇଛି, କେତେ ସୁନ୍ଦର କରି ସଜଡ଼ା ହେଇଗଲା। ଆଉ ଏବେ ଆଳୁଦମ ପଡିବ। ପୁରା ଶୁଖିଲା ଶୁଖିଲା ଆଳୁଦମ କରିଛି।
ମତେ ଖାଲି ଦହିବରା ଦେଇଦେଲେ।
କାହିଁକି?
ଅଳ୍ପ ଟିକେ, ମୋ ମୁଣ୍ଡ କଣ ହେଲାଣି, ଗୁପଚୁପ ଖାଇଦେଲି ଯେ।
ଆଉ ତୁ ପାଟି କରନା। କାହିଁ ଗୁପଚୁପ ଖାଇଲୁ?
ଅଳ୍ପ। ତୁ ତ ବରା ହେଇନଥିଲା। ସେତିକି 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 ସେତିକି।
ଏତେ?
କୋଉଠି?
ଆଉ ଏବେ ସାଙ୍ଗମାନେ ଦେଖି ନିଅନ୍ତୁ କେମିତି ସଜଡ଼ା ହଉଛି। କାକୁଡି ପକେଇଦବା। ପୁରା ସରସରିକିରି କାକୁଡି କଟା ହେଇଛି। ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ। ଏବେ କାକୁଡି ପକେଇଦେଲି। ପିଆଜ, କଞ୍ଚା ଲଙ୍କା ସବୁ ପୁରା ସରସର କରି କାଟି ଦେଇଛି। କଞ୍ଚା ଲଙ୍କା, ପିଆଜ ଦେଖିକି ଖାଇବରେ ସମସ୍ତେ ହେଲା। ସରସର କରି ବଢିଆ କରି ପିଆଜ କାଟି ଦେଇଛି। ତା ସାଙ୍ଗରେ ଟିକେ ଦହି ପକେଇଦବା, ବଢିଆ ଲାଗିବ ଆଳୁଦମ ଦହିବରାରେ। ଏବେ ସେଉ ପକେଇଦବା। ଏବେ ଟିକେ କଳା ଲୁଣ ଟିକେ ଛିଞ୍ଚି ଦବା। କେଡେ ସୁନ୍ଦର କରି ଦହିବରା ଆଳୁଦମ ରେଡି ହେଇଗଲା। ଆଉ ଏବେ ସବୁ ଖାଇବା ପିଇବା ଆରମ୍ଭ କରିଦବା। କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ। ବଢିଆ ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ, ବଢିଆ ବାସ୍ନା ଆଉଛି। ଏବେ ସବୁ ମୋ ପାଇଁ ବି ବଢା ହେଇଯାଇଛି। ସବୁ ବଢା ବଢି ସରିଲା। ଆମ ବାବୁଙ୍କ ପାଇଁ ଟିକେ ଥୁଆ ହେଇଛି ଏଠି। ଆଉ ମନସା ଖାଉଛି ଦହିବରା ଆଳୁଦମ। କେମିତି ହେଇଛି କହ? ଦହିବରା ଆଳୁଦମ କେମିତି ହେଇଛି? କଣ ହେଇଛି କହ? ଭଲ ହେଇଛି? ଟେଷ୍ଟ ଲାଗୁଛି? ଗୋଟେ ଟେଷ୍ଟ ଲାଗୁନି? ସେଇଆ ଥୋଇଦେ, କାହିଁ ଖାଉଛୁ? ବାବାରେ, ଗୋଟା ଦହିବରା ହାମ୍ପି ପକଉଛି ରେ। କେମିତି ହେଇଛି କହ, ସତ କହ। ଭଲ ଲାଗୁଛି? ଆଉ ଟିକେ ଏମିତି ଏମିତି। Tasty tasty. ତୋର ଗୋଟେ ଫଟୋଟେ ଉଠେଇ ଦେ। ପାଟିରେ ଦଉନୁ, ପାଟିକି ଦଉନୁ। ହଁ, ମନସା ଖାଉଛି, ବଢିଆ ହେଇଛି। ଆଉ ଏବେ ମୁଁ ଖାଇବି, ଟେଷ୍ଟ କରି ଦେଖିବା ମନସା କଣ କହୁଛି, ଭଲ ହେଇଛି ବୋଲି। ଆଉ ମୁଁ ଖାଇଲେ ଜଣା ପଡିବ କେମିତି କଣ ହେଇଛି। ଏବେ ସାଙ୍ଗମାନେ, ଦହିବରାଟା ଟିକେ ଟେଷ୍ଟ କରିକି ଦେଖିଦବା କେମିତି କଣ ହେଇଛି।
ପାଟିରୁ ଖାଲି ଲାଳ ବୋହିଲାଣି ଦହିବରା ଆଳୁ ଦମ। ଭଲ ଲାଗୁନି? ବଢିଆ ଲାଗୁଛି। କଞ୍ଚା ଲଙ୍କା ପଡ଼ିଛି ଦେଖିଦିଅ, ବଢିଆ ଟେଷ୍ଟି ଟେଷ୍ଟି। ସାଙ୍ଗମାନେ, ବଢିଆ ହେଇଛି। କଞ୍ଚା ବି ଗଲା, ବଢିଆ ହେଇଛି। ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।